ଘରୋଇ ହସ୍ପିଟାଲରେ ରୋଗୀଙ୍କ ମଳଦ୍ୱାର ନଳୀ କାଟିଥିବା ଘଟଣା, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରିବ ଘଟଣାର ତଦନ୍ତ। ଏହି ଘଟଣା ସମ୍ପର୍କରେ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି। ଚିକିତ୍ସା ସମ୍ପର୍କିତ ଆବଶ୍ୟକୀୟ ଗାଇଡଲାଇନ୍ ପାଳନ ହୋଇଛି କି ନାହିଁ ଯାଞ୍ଚ ହେବ। ଘଟଣାର ପୋଲିସ ତଦନ୍ତ ଜାରି ରହିଥିବା କହିଛନ୍ତି କଟକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। କଟକର ଏକ ଘରୋଇ ହସ୍ପିଟାଲରେ ଜଣେ ମହିଳାଙ୍କ ଚିକିତ୍ସା ବେଳେ ସାଂଘାତିକ ତ୍ରୁଟି ଅଭିଯୋଗ ହୋଇଛି। ଅସ୍ତ୍ରୋପଚାର ପରେ ସାଂଘାତିକ ଯନ୍ତ୍ରଣା ଭୋଗୁଛନ୍ତି ମହିଳା। ମେଡିକାଲରୁ ଡିସଚାର୍ଜ ହୋଇ ଫେରିବା ପରେ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। କଟକ ମାହାଙ୍ଗା ଅଞ୍ଚଳର ଜଣେ ମହିଳା ରାଣୀହାଟ ଜନନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ସାରି ଘରକୁ ଯିବା ପରେ ପୁଣି ଥରେ ଶରୀରରେ ଯନ୍ତ୍ରଣା ବଢ଼ିଥିଲା। ଏନେଇ ରାଜଧାନୀର ଏକ ଘରୋଇ ମେଡିକାଲରେ ସିଟି ସ୍କାନ୍ କରାଇଥିଲେ। ତେବେ ମହିଳାଙ୍କ ମଳ ନଳୀରୁ 3 ସେଣ୍ଟିମିଟର କାଟି ଦିଆଯାଇଥିବା ରିପୋର୍ଟରେ ଜଣାପଡ଼ିଥିଲା। ଘଟଣା ନେଇ ମହିଳା ଜଣଙ୍କ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗରେ ଡାକ୍ତରଙ୍କ ସମେତ 5 ଜଣଙ୍କ ନାଁ ମଧ୍ୟ ଦର୍ଶାଯାଇଛି। କଟକ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଜଣାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସାଲାଇନ୍ ହେଇକା ଦେଲେ, ଇଏ କଲେ। ତାପରେ ସେଠୁ ଅଧିକା ପେନ୍ ହେଇକା ହେଲା। ତାପରେ ନେଲେ ଓଟିକି ନେଲେ। ଓଟିକି ନେଲା ପରେ ତାପରେ କହିଲେ ଯେ ଆମେ ଟିକେ ପେଟଟା ତମର ଦେଖିବୁ କ'ଣ ହେଇଛି କମ୍ପ୍ୟୁଟରରେ ଦେଖିବେ ବୋଲି। ତା ଦେହରେ କ'ଣ କାଟି କୁଟି ଦେଲେ, ମୁଁ ଆଉ ଜାଣି, ମୁଁ ତ ଜାଣିନି। ତାପରେ କିମ୍ସ ଗଲୁ। ଅଧିକା ସିରିୟସ୍ ହେଲା ଠାରୁ କିମ୍ସ ମୋ ଭାଇ ନେଇଗଲା। କିମ୍ସ ଗଲା ପରେ ସେଠି ଡକ୍ଟର କହିଲେ ଯେ କ'ଣ ହେଇଛି ଏ ପେସେଣ୍ଟର, କିଛି ବି ନଥିଲା, କ'ଣ କିଛି ପ୍ରୁଫ୍ ନଥିଲା ପେସେଣ୍ଟର କ'ଣ ହେଇଛି। ଡକ୍ଟରଙ୍କୁ ଫୋନ୍ କଲାଠାରୁ ସେ ଟୋଟାଲ୍ ଉଠେଇଲେନି ଫୋନ୍ କି କିଛି ବି କହିଲେନି ସଠିକ୍ ଘଟଣା।
ଡକ୍ଟର ସୁଶ୍ରୀ ଜଗଦେବ ତାଙ୍କର ଆବର୍ଷଣ କରିଥିଲେ ଜନନୀ ହସ୍ପିଟାଲରେ, ଯେଉଁଟାକି ଆବର୍ଷଣ ସମୟରେ ତାଙ୍କର ଝାଡ଼ା ନଳୀଟିକୁ କାଟି ଦେଇଥିଲେ, ଯେଉଁଟାକି ଆମକୁ କିଛି ଜଣାଇ ନଥିଲେ। ଯେତେବେଳେ ଆମେ ଫେର ଘରକୁ ଯେତେବେଳେ 3 ତାରିଖ ଦିନ ଆମେ ଘରକୁ ଯେତେବେଳେ ଘେନିକି ଆସୁ, ସେ ଟାଇମ୍ରେ ତାଙ୍କର ଶରୀର ଆହୁରି ଅସୁସ୍ଥ ହେଇଯାଇଥିଲା, ଯେଉଁଟାକି ଆମେ ଫେର ଜନନୀ ହସ୍ପିଟାଲ ରାତାରାତି ଆମେ ନେଇଯାଇଥିଲୁ, ଯେଉଁଟାକି 4 ତାରିଖ ଦିନ ଜନନୀ ହସ୍ପିଟାଲରେ ଆମେ ପହଞ୍ଚିକରି ଆଡ଼ମିସନ୍ କରିଦେଇଥିଲୁ। ଆଡ଼ମିଟ୍ ହେଇସାରିଲା ପରେ ସିଏ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ, ହେଲେ ଆମକୁ ଜଣାଇ ନଥିଲେ ଯେ ଝାଡ଼ା ନଳୀ କଟିଛି କି କ'ଣ ହେଇଛି। 6 ତାରିଖ ଦିନ ତାଙ୍କୁ ଆଉ ଗୋଟେ ତାଙ୍କର ଅପରେସନ୍ କଲେ, ଯେଉଁଟାକି ଆମକୁ ଜଣାଇ ନାହାନ୍ତି କ'ଣ ଅପରେସନ୍ ହେଇଛି ନ ହେଇଛି। ଆମକୁ ଖାଲି କହିଲେ ଯେ ପେସେଣ୍ଟକୁ ନେଇକି ଯାଉଛୁ, ଖାଲି ଟିକେ ଲାଇଟ୍ ପକେଇକି ଓଟିରେ ଦେଖିବୁ।
ତାଙ୍କର କିଛି ଗାଇନିକ୍ ପ୍ରୋବ୍ଲେମ୍ ଥିଲା, ସେ ଅସୁବିଧା ନେଇକି ଆସିଥିଲେ। ସେଠାରେ ଡକ୍ଟର ତାଙ୍କର ଅପରେସନ୍ ବି କରିଥିଲେ। ସେଇ ଅପରେସନ୍ ସଂକ୍ରାନ୍ତରେ କିଛି ଭୁଲ ଭଟକା ରହିଯାଇଥିଲା, ଯେଉଁଥିପାଇଁ ସେ ଟିକେ ଭଲ ହୋଇନଥିଲେ ଆଉ ଟିକେ ପେନ୍ ବି ଅନୁଭବ କରିଥିଲେ। ସେ ଆସିଥିଲେ 2 ମେରେ। 3ରେ ସେଇଦିନ ମଧ୍ୟ ସେମାନେ ଅପରେସନ୍ ହୋଇଥିଲେ। ତାପରେ 3, 4 ବି ଇଏ କରିଥିଲେ। ଯେହେତୁ ତାଙ୍କର ପେନ୍ କଣ୍ଟିନ୍ୟୁ ହେଉଥିଲା ଏବଂ ସେ କିଛି ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ଲକ୍ଷ୍ୟ କରୁନଥିଲେ, ତେଣୁ ସେ 9 ତାରିଖ ଯାଏଁ ଥିଲେ ସେଠି। 9 ତାରିଖ ପରେ ସେମାନେ କିମ୍ସ ହସ୍ପିଟାଲ ଯାଇଥିଲେ। କିମ୍ସ ହସ୍ପିଟାଲରେ ଡକ୍ଟର ଯେତେବେଳେ ତାଙ୍କୁ ରିଭାଇଭ୍ କରେଇଲେ ଆଉ ଅନ୍ୟ ଗୋଟେ ପ୍ରକାର ପୁଣି ଅପରେସନ୍ ଆରମ୍ଭ କଲେ, ଦେଖିଲେ ତ ସେ ତାଙ୍କୁ ଜଣେଇଲେ ଯେ କିଛି ଅସୁବିଧା ହେଇଛି ପୂର୍ବ ଅପରେସନରେ ଆଉ ତାଙ୍କର ଯେଉଁ ଟ୍ରିଟମେଣ୍ଟରେ। ଆଉ ସେଥିପାଇଁ ସେ ଜାଣିସାରିଲା ପରେ ସେ ଆସି ଆମକୁ ଏଇ ରିପୋର୍ଟଟି ଦେଇଥିଲେ। ଆଉ ତେଣୁ ଆମେ ଏହାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛୁ। ତଦନ୍ତ ପ୍ରକ୍ରିୟାରେ ବି ଆମେ ଆମର ସିଡିଏମ୍କୁ ଗୋଟେ ପ୍ରେୟାର କରିଛୁ, ଗୋଟେ ମେଡ଼ିକାଲ ଟିମ୍ ଫର୍ମ କରି ଆର ଓପିନିଅନ୍ ଦେବା ପାଇଁ। ତତ୍ସହିତ ମଧ୍ୟ ଆମର ଯେଉଁ ରିଲେଟେଡ୍ ଡକୁମେଣ୍ଟସ୍ ଆଉ ରେଲିଭାଣ୍ଟ ଯେଉଁ ପାର୍ଟ ଆମର ଅଛି ଇନଭେଷ୍ଟିଗେସନର, ତାହା ବି ଆରମ୍ଭ କରିଛୁ। ତାର ସମସ୍ତଙ୍କର ଓପିନିଅନ୍ ପାଇସାରିଲା ପରେ ଆମେ ଏଇ କେସ୍ର ଗୋଟେ ଏଣ୍ଡକୁ ଆସିବୁ।
ଅଧିକ ଆଲୋଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଏଭଳି ଅଭିଯୋଗ ଆସିବା ପରେ ସମ୍ପୃକ୍ତ ଘରୋଇ ହସ୍ପିଟାଲର ଡାକ୍ତର କିମ୍ବା ଅନ୍ୟ କୌଣସି ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି ଯେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା?
ନିହାତି ସ୍ୱସ୍ତିକା, ଦେଖନ୍ତୁ, ଯେଉଁ ହସ୍ପିଟାଲ ନାଁରେ ଏଭଳି ଅଭିଯୋଗ ଆସିଛି ସେ ହସ୍ପିଟାଲର କର୍ମଚାରୀ କିମ୍ବା ଡାକ୍ତର କେହି ହେଲେ ମୁହଁ ଖୋଲି ନାହାନ୍ତି। ହେଲେ ଏହି ଘଟଣାରେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କଠାରୁ ଗୋଟିଏ ବଡ଼ ସୂଚନା ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ସୂଚନାଟି ହେଉଛି କି ଗୋଟିଏ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଏ ଘଟଣାର ତଦନ୍ତ କରାଯିବ ଏବଂ ଏହି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ରେ ଜଣେ ଗାଇନିଂ ସ୍ପେଶାଲିଷ୍ଟ ରହିବେ, ଅର୍ଥାତ୍ ଜଣେ ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ ରହିବେ ଏବଂ ଜଣେ ସର୍ଜନ ସ୍ପେଶାଲିଷ୍ଟ ମଧ୍ୟ ରହିବେ ଏବଂ ଅନ୍ୟାନ୍ୟ ଡାକ୍ତର ମଧ୍ୟ ରହିବେ। ମୂଳ କଥା ହେଉଛି ଯେ ଯେଉଁ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି, ଏଇ ଅଭିଯୋଗର ବର୍ତ୍ତମାନ ଦୁଇ ପ୍ରକାର ତଦନ୍ତ କରାଯାଉଛି। ଗୋଟିଏ ହେଉଛି ପୋଲିସ ପ୍ରଥମେ ତଦନ୍ତ କରୁଛି। ପୋଲିସ ପ୍ରଥମେ ଏ ମେଡିକାଲରେ ଏଇ ମହିଳା ଜଣକ କେଉଁଦିନ ଆଡମିଟ୍ ହେଇଥିଲେ, କେଉଁଦିନ ଟ୍ରିଟମେଣ୍ଟ ହେଇଥିଲା, କ'ଣ ମେଡିସିନ ଦିଆଯାଇଥିଲା, ଅର୍ଥାତ୍ ତାଙ୍କର ଯେଉଁ ପୁରା ମେଡିକାଲ ରେକର୍ଡ ରହିଛି ତାକୁ ବର୍ତ୍ତମାନ ସମୟରେ ପୋଲିସ ଛାନବିନ କରୁଛି। କାଳେ ବିଳମ୍ବ କଲେ ସେଇ ଘରୋଇ ହସ୍ପିଟାଲ ମହିଳାଙ୍କର ସେଇ ମେଡିକାଲ ରିପୋର୍ଟକୁ କାଳେ ଏପଟ ସେପଟ କରିଦେବ କି।
କିମ୍ବା କୌଣସି ଫର୍ଜରୀ କରିବ। ତେଣୁ ପୋଲିସ ପ୍ରଥମେ ମେଡିକାଲ ରେକର୍ଡକୁ ଯାଞ୍ଚ କରିବ ଏବଂ ଏହାକୁ ଜବତ କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଠାଇବ। ଏବଂ ଯେହେତୁ ମହିଳା ଜଣକ ଅଭିଯୋଗ ଆଣୁଛନ୍ତି କି ତାଙ୍କର ଯେଉଁ ସ୍ୱାସ୍ଥ୍ୟର ଯେଉଁ ଅଙ୍ଗଟିକୁ ଯେଉଁ କାଟି ଦିଆଯାଇଛି, ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଦନ୍ତ କରିବେ ଏବଂ ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିଛି ସେମାନେ ପ୍ରକୃତରେ ଯାଞ୍ଚ କରିବେ କି ପ୍ରକୃତରେ ସେ ନଳୀଟିକୁ କାଟି ଦିଆଯାଇଛି ନା ଅନ୍ୟ କୌଣସି କାରଣ ହୋଇଛି। ତେବେ ପୁରା ଗୋଟିଏ ସମ୍ବେଦନଶୀଳ ଘଟଣାରେ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ ଅବଗତ କରାଇସାରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତେଣୁ ଏ ଘଟଣାର ଗୋଟିଏ ପରେ ଗୋଟିଏ ନୂଆ ଦିଗ ସାମ୍ନାକୁ ଆସୁଛି। ତେଣୁ ଯେତେବେଳେ ବର୍ତ୍ତମାନ ସମୟରେ ପୋଲିସ ଯାଞ୍ଚ କରୁଛି, ପୋଲିସ ଠାରୁ ଅପଡେଟ୍ ଜାଣିବାକୁ ହେବ ଯେ ପ୍ରକୃତରେ ପୋଲିସ ଯେଉଁ ମହିଳାଙ୍କର ଯେଉଁ ରହିଥିଲା ମେଡିକାଲ ଡକୁମେଣ୍ଟ ତାକୁ ଠିକ୍ ଭାବେ ଜବତ କରିପାରିଛି କି ନାହିଁ। ଏବଂ ଅନ୍ୟପଟେ ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯେତେବେଳେ ଏ ଘଟଣାର ଯାଞ୍ଚ କରିବ, ତେବେ ସେତେବେଳେ ମଧ୍ୟ ଜଣାପଡ଼ିବ କି ପ୍ରକୃତରେ ମହିଳା ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗରେ କେତେ ସତ୍ୟତା ରହିଛି।
ପୋଲିସ ସମ୍ପୃକ୍ତ ଡାକ୍ତରଙ୍କୁ ପଚରାଉଚରା କଲାଣି କି ନାହିଁ?
ତେବେ ମହିଳା ପ୍ରଥମେ ଦେଖନ୍ତୁ, ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳା ଜଣକ ଯେଉଁ ଡାକ୍ତର ଯେଉଁ କର୍ମଚାରୀଙ୍କ ନାଁରେ ଅଭିଯୋଗ କରିଥିଲେ ସେମାନଙ୍କୁ ପୋଲିସ ପଚରାଉଚରା କରିସାରିଛି ଏବଂ ଏଥିସହିତ ମହିଳା ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗକୁ ମଧ୍ୟ ପୋଲିସ ବୟାନ ଆକାରରେ ରେକର୍ଡ କରିସାରିଛି। ତେବେ ପୋଲିସ ତଦନ୍ତରୁ ବର୍ତ୍ତମାନ ସମୟରେ କ'ଣ ସ୍ପଷ୍ଟ ହୋଇଛି ତାହା ଯଦିଓ ସାମ୍ନାକୁ ଆସିନି, ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯେହେତୁ କହିସାରିଛନ୍ତି ଇଏ ପୁରା ଘଟଣା ଗୋଟିଏ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଅନୁଧ୍ୟାନ କରିବ, ତେଣୁ ନିହାତି ଏବେ ସତ ସାମ୍ନାକୁ ଆସିବ କି ପ୍ରକୃତରେ ଯେଉଁ ଡାକ୍ତର ଏଇ ମହିଳାଙ୍କର ଚିକିତ୍ସା କରାଇଛନ୍ତି, ଯେଉଁ ସ୍ୱାସ୍ଥ୍ୟର ଯେଉଁ ଅଙ୍ଗଟିକୁ ସେ କାଟି ଦେଇଛନ୍ତି ବୋଲି କହୁଛନ୍ତି, ପ୍ରକୃତରେ ତାହା କେତେ ଦୂର ଠିକ୍। ହେଲେ ନିହାତି ଏବେ କଟକ ସହରରେ ଛତୁ ଫୁଟିଲା ଭଳି ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକ ଅଛି ସେମାନେ ନିୟମିତ ଭାବେ ଚିକିତ୍ସା ପାଇଁ ଯେଉଁ ପ୍ରୋସେସ୍ ରହିଛି ସେ ପ୍ରୋସେସ୍ ଫଲୋ କରୁଛନ୍ତି କି ନାହିଁ। ଅଧିକାଂଶ ହସ୍ପିଟାଲରେ ଆମେ ଏକଥା ଦେଖୁ କି କୌଣସି ରୋଗୀ ଯଦି ଗୁରୁତର ହୋଇପଡ଼େ ତେବେ ରିସେପସନିଷ୍ଟରୁ ଫୋନ୍ ଯାଏ ଏବଂ ଡାକ୍ତର ତାପରେ ଆସି ପହଞ୍ଚନ୍ତି। ହେଲେ ପ୍ରତ୍ୟେକ ମେଡିକାଲରେ, ପ୍ରତ୍ୟେକ ଘରୋଇ ହସ୍ପିଟାଲରେ ଡାକ୍ତର ମଧ୍ୟ ମହଜୁଦ ଥିବା ଦରକାର କୌଣସି ଏମର୍ଜେନ୍ସି ପାଇଁ।
କିନ୍ତୁ ଏଭଳି ଘଟଣା ପରେ ସୌମ୍ୟରଞ୍ଜନ, ଆଶା କରାଯିବ ଯେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଏ, ଘଟଣାର ସତ୍ୟତାକୁ ପରଖିବା ପରେ ହୁଏତ ଗାଇଡଲାଇନ ସମସ୍ତଙ୍କ ପାଇଁ ଜାରି ହେବ କିମ୍ବା ଏଭଳି ଅସ୍ତ୍ରୋପଚାର କରିବା ସମୟରେ କେମିତି ସତର୍କ ରହିବେ ସେ ନେଇ ଗୋଟେ ବଡ଼ ପଦକ୍ଷେପ ଆମେ ଆଗାମୀ ସମୟରେ ଦେଖିବାକୁ ପାଇପାରୁ।
ତେଣୁ ନିହାତି ରୂପେ ଇଏ ଅଭିଯୋଗଟି।
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।